କଥା ହେଉଛି, ବିଧାୟକମାନଙ୍କର ଦରମା ବଢ଼ିବ କି ଦରମା କମିବ ସେ ସମ୍ପର୍କରେ କିଏ ନିଷ୍ପତ୍ତି ନେବ? ଆପଣ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର, ସ୍କୁଲ ଶିକ୍ଷକଙ୍କର, ଯେଉଁମାନଙ୍କର ଦରମା ବଢ଼େ, ସେ ଦରମା ବଢ଼ିବା ପାଇଁ ଦରମା ବଢ଼ିବ କି ନ ବଢ଼ିବ ତା ପାଇଁ ନିଷ୍ପତ୍ତି କରିବାକୁ ଗୋଟେ ମେକାନିଜିମ୍ ତିଆରି ହେଇଛି। ଆପଣଙ୍କ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ମଧ୍ୟ 7 ପେ କମିଶନ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏ ଦେଶରେ କେବଳ ବିଧାୟକ ଏବଂ ସାଂସଦମାନଙ୍କର ଦରମା ବୃଦ୍ଧିର କଥା ସେମାନେ ନିଜେ ଦାବି କରନ୍ତି, କେତେ ଦରମା ବଢ଼ିବ ସେମାନେ ନିଜ ସ୍ଥିର କରନ୍ତି। ଆମେ ଆଜି ପର୍ଯ୍ୟନ୍ତ ଗୋଟେ ମେକାନିଜିମ୍ ତିଆରି କରିପାରିଲୁ ନାହିଁ ଯେ MLA ମାନଙ୍କର, MP ମାନଙ୍କ ଦରମା ବଢ଼ିବ କି ନାହିଁ, ଯଦି ବଢ଼ିବ କାହିଁକି ବଢ଼ିବ, କେତେ ବଢ଼ିବ, ସେ ପାଇଁ କୌଣସି ମେକାନିଜିମ୍ ନା ରାଜ୍ୟସ୍ତରରେ ଅଛି ନା କେନ୍ଦ୍ରରେ ପାର୍ଲାମେଣ୍ଟ ତାକୁ ତିଆରି କରିଛି। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଧାୟକମାନଙ୍କର କାଲି ମୁଁ ଶୁଣୁଥିଲି, ସେ ଯୁକ୍ତି କରୁଛନ୍ତି ଯେ ଅନେକ ରାଜ୍ୟରେ ଆମ ବିଧାୟକମାନଙ୍କ ଅପେକ୍ଷା ଯେହେତୁ ଅଧିକ ଦରମା ପାଉଛନ୍ତି, ତେଣୁ ଆମର ମଧ୍ୟ ବଢ଼ିବା ଉଚିତ। ସେମାନେ ଯୁକ୍ତି ଜମା ଦେଖାଉନାହାନ୍ତି ଯେ ଅନେକ ରାଜ୍ୟ ଅଛି, କେରଳ ଭଳି, ପଶ୍ଚିମବଙ୍ଗଳା ଭଳି, ତ୍ରିପୁରା ଭଳି, ଯେଉଁ ରାଜ୍ୟମାନଙ୍କରେ ଏମାନଙ୍କ ଅପେକ୍ଷା ଯଥେଷ୍ଟ କମ୍ ପଇସା ପାଉଛନ୍ତି, ସେ କଥାକୁ ଏମାନେ ଯୁକ୍ତି କରି ଦେଖାଉନାହାନ୍ତି। ଯେଉଁମାନେ ଯୁକ୍ତି କରୁଛନ୍ତି ଯେ ଅନ୍ୟ ରାଜ୍ୟରେ ବିଧାୟକମାନଙ୍କ ଦରମା ଅଧିକ ଅଛି, ଆମର ଦରମା ବଢ଼ିବା ଉଚିତ, ମୁଁ ତାଙ୍କୁ ସମାନ ଭାବରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆମ ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସାମାଜିକ ନିରାପତ୍ତାର ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଏଇ ଯେଉଁ ସବୁ ଭତ୍ତା ମିଳୁଛି, ଅକର୍ମଣ୍ୟ ଯେଉଁମାନେ ଅଛନ୍ତି ଆମର ସେମାନଙ୍କ ପାଇଁ ଭତ୍ତା ହେଉ, ଏଇ ଯେଉଁ ଭତ୍ତା ସବୁ ମିଳୁଛି, ଏ ଭତ୍ତା ଆମ ରାଜ୍ୟ ଅପେକ୍ଷା ଯଥେଷ୍ଟ ଅଧିକ ଅଛି। ଆପଣ ଯଦି ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦେଖିବେ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଭତ୍ତା 1500 ଟଙ୍କା ମିଳୁଛି, ଆମ ରାଜ୍ୟରେ 500 ଟଙ୍କା ମିଳୁଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଓଡ଼ିଶା ବିଧାନସଭା ଭିତରେ ବିଧାୟକମାନେ ଏକାଠି ହେଇକି କହିବା ଯେ ଆମେ ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏଇ ଯେଉଁ ନିଡ଼ି ଲୋକମାନେ ଅଛନ୍ତି, ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ସେମାନଙ୍କର ଭତ୍ତା ଆମେ ଗୋଟେ ଏକ୍ଜାମ୍ପଲରେ କରିବା, ଓଡ଼ିଶା ସବୁଠୁ ଅଧିକ ରହିବ, ଏକଥା ତ କେବେ କହୁନାହାନ୍ତି, କିନ୍ତୁ ନିଜର ଦରମା ବଢ଼ାଇବାର କଥା କହୁଛନ୍ତି। ଆପଣ ଯଦି ସର୍ବନିମ୍ନ ମଜୁରୀକୁ ଦେଖିବେ, ଆଜିର ଦିନରେ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ମାତ୍ର 326 ଟଙ୍କା ଅଛି। ମୁଁ କେରଳକୁ ଯଦି ଆପଣଙ୍କୁ କହିବି, କେରଳରେ ପାଖାପାଖି 3 ଗୁଣ, ଓଡ଼ିଶା ଅପେକ୍ଷା ପାଖାପାଖି 3 ଗୁଣ, 2.5 ଗୁଣ 3 ଗୁଣ ଅଧିକ ଅଛି। ଆପଣଙ୍କର ଦିଲ୍ଲୀରେ ଅଧିକ ଅଛି। ମୁଁ କେରଳ ଦିଲ୍ଲୀର ଉଦାହରଣ କେବଳ ଦେବା ପାଇଁ ଚାହୁଁନି। ଆପଣ ଆମର ଯେତେ ପଡ଼ୋଶୀ ରାଜ୍ୟ ଅଛନ୍ତି, ଆମର ପଡ଼ୋଶୀ ରାଜ୍ୟମାନଙ୍କର ସର୍ବନିମ୍ନ ମଜୁରୀ ଓଡ଼ିଶାର ଶ୍ରମିକ କର୍ମଚାରୀଙ୍କର ସର୍ବନିମ୍ନ ମଜୁରୀ ଅପେକ୍ଷା ଯଥେଷ୍ଟ ଅଛି। କିନ୍ତୁ ଆମ ବିଧାୟକମାନେ କେବେ ହେଲେ କହନ୍ତି ନାହିଁ ଯେ ଆମର ଶ୍ରମିକ କର୍ମଚାରୀ ଯେ ମାତ୍ର 326 ଟଙ୍କାରେ ବଞ୍ଚୁଛି, ତାର ମଜୁରୀ ହେଉଛି ଦିନକୁ 326 ଟଙ୍କା, ଯେତେବେଳେ ଦରଦାମ ହୁ ହେଇକି ବଢ଼ୁଛି, ମୁଦ୍ରାସ୍ଫୀତିକୁ ସରକାର ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ପାଖାପାଖି 16%ରେ ଅଛି, 15.8 ହେଉଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ସେତେବେଳେ କେବେ ହେଲେ ବିଧାନସଭା ଭିତରେ ଆଲୋଚନା ହେଇନି ଯେ ଆମେ ଦରଦାମକୁ କେମିତି ନିୟନ୍ତ୍ରଣ କରିବା, ଦରଦାମକୁ କେମିତି କମେଇବା ଏବଂ ଦରଦାମ ଦ୍ୱାରା ହନ୍ତସନ୍ତ ହେଉଥିବା ସାଧାରଣ ଶ୍ରମିକ କର୍ମଚାରୀ, ଯାହାକୁ ଆମେ ସର୍ବନିମ୍ନ ମଜୁରୀ ସରକାର ନିଷ୍ପତ୍ତି କଲା ପରେ ମଧ୍ୟ ଅନେକ ଜାଗାରେ ମିଳେ ନାହିଁ, ସର୍ବନିମ୍ନ ମଜୁରୀକୁ ଆମେ ପଡ଼ୋଶୀ ରାଜ୍ୟ ଏବଂ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗକୁ ବଢ଼ାଇବା, ଏ କଥା ମଧ୍ୟ କେବେ ଆମେ ନିଷ୍ପତ୍ତି କରୁନୁ। ଆମେ କେତେବେଳେ ସମ୍ପର୍କରେ ଆଲୋଚନା କରୁଛୁ? ଆମେ ଦାବି କରୁଛୁ କମ୍ୟୁନିଷ୍ଟମାନେ ଯେ ଓଡ଼ିଶା ଆଜି ବା ଭାରତବର୍ଷ ଆଜି ଗୋଟେ ଭଲ ଅର୍ଥନୈତିକ ଅବସ୍ଥାରେ ନାହିଁ। ସରକାର ବାହାନା ନେଉଛନ୍ତି ଯେ କୋଭିଡ଼ କାରଣରୁ ଆମର ଅର୍ଥନୀତି ଡାଉନ୍ ହେଇଛି। ଆମେ ଦେଖୁଛୁ ଯେ ବେକାରୀ ବଢ଼ି ବଢ଼ିକି ଯାଉଛି। ସରକାରୀ ହିସାବ ଅନୁଯାୟୀ ପାଖାପାଖି 50 ବର୍ଷ ଭିତରେ ଏଭଳି ବେକାରୀ କେବେ ହେଲେ ଦେଖାଦେଇନଥିଲା। କେବଳ ବେକାରୀ ବଢ଼ିଛି ସେ କଥା ନୁହଁ, ବେକାରୀ ସହିତ ତାଳ ଦେଇକି ଅର୍ଦ୍ଧ ବେକାରୀ, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି। ତା ଅର୍ଥ ଆମର ଯେଉଁ କୁଶଳୀ ଭାଇମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ସେମାନଙ୍କ କାମର ଦାମ ପାଉନାହାନ୍ତି ବା ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସରକାର ତାକୁ ଆଜି ପର୍ଯ୍ୟନ୍ତ ସୁନିଶ୍ଚିତ କରିବା ଅବସ୍ଥାରେ ନାହାନ୍ତି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କାମର ଦାମ ଦେଉନାହାନ୍ତି। କାମର ଦାମ ଯଦି ସେମାନଙ୍କୁ ମିଳନ୍ତା, ତାହେଲେ ସର୍ବନିମ୍ନ ମଜୁରୀ ବଢ଼ିକି ଥାନ୍ତା, ସର୍ବନିମ୍ନ ମଜୁରୀ ଅଧିକ ମିଳୁଥାନ୍ତା। ଆମେ ଦାବି କରୁଛୁ ଯେ ଓଡ଼ିଶାରେ ଯେତେବେଳେ ବେକାରୀ ହୁ ହେଇକି ବଢ଼ୁଛି, ସେତେବେଳେ ଓଡ଼ିଶାରେ ଯେତେ ବନ୍ଦ କଳକାରଖାନା ଅଛି, ଆମର ସ୍କିଲ୍ଡ ଯୁବକ ସୁରାଟ ଯାଉଛନ୍ତି, ଗୁଜୁରାଟର GDPରେ ସେମାନଙ୍କର ଯୋଗଦାନ ରହୁଛି। ଆମର ସ୍କିଲ୍ଡ ଯୁବକ ବମ୍ବେ ଯାଉଛନ୍ତି, ମହାରାଷ୍ଟ୍ରର ଜିଡିପିରେ ସେମାନଙ୍କର ଯୋଗଦାନ ରହୁଛି। ଆମର ସ୍କିଲ୍ଡ ଯୁବକ କର୍ଣ୍ଣାଟକ ଯାଉଛନ୍ତି, କେରଳ ଯାଉଛନ୍ତି, ସେମାନେ ଆମର ଯୁବକ ଯାଇକି ସେମାନଙ୍କ ଜିଡିପିରେ ସହାୟକ ହେଉଛନ୍ତି। ଆମେ କହୁଛୁ ଯେ ଓଡ଼ିଶାର ଯୁବକଙ୍କୁ ଓଡ଼ିଶାରେ କାହିଁକି ମାନେ ମିଳିବନି? ଆମର ଯେତେ ବନ୍ଦ କଳକାରଖାନା ଅଛି ତାକୁ ଖୋଲନ୍ତୁ ଏବଂ ଓଡ଼ିଶାରେ ନୂଆ ନିଯୁକ୍ତି ସୃଷ୍ଟି କରାଯାଉ। ସରକାର କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ସରକାର କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ଆମେ ବନ୍ଦ କଳକାରଖାନାକୁ ଖୋଲିପାରିବୁନି। ଆମେ କହୁଛୁ ସରକାରଙ୍କର ଯେଉଁ ପଦବୀ ଥିଲା, ମୁଁ ନୂଆ ପଦବୀ ସୃଷ୍ଟି କରିବା ହେଉଛି ଦ୍ୱିତୀୟ କଥା। ସରକାରଙ୍କର ଯେଉଁ ପଦବୀ ଥିଲା, ଶିକ୍ଷକ ହେଉ, ଅଣଶିକ୍ଷକ ହେଉ, କର୍ମଚାରୀ ହେଉ, ଯେଉଁ ପଦବୀ ଥିଲା ସେ ପଦବୀକୁ ପୂରଣ କର। ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ଅଫିସମାନଙ୍କର କର୍ମଚାରୀ ନାହାନ୍ତି। ସରକାର ସେ ପଦବୀକୁ ପୂରଣ କରୁନାହାନ୍ତି। ଯୁକ୍ତି ଦେଖାଉଛନ୍ତି ବିଧାନସଭା ଭିତରେ ଆମ ପାଖରେ ଟଙ୍କା ନାହିଁ, ଆମ ପାଖରେ ନା ନା ଆମ ମୁଁ ସେଇ କଥା କହୁଛି ଯେ ଆମ ପାଖରେ ଟଙ୍କା ନାହିଁ, ସବୁକିଛି ଠିକାରେ ଚାଲିଛି। ଠିକା କର୍ମଚାରୀମାନଙ୍କୁ ଯେତିକି ମଜୁରୀ ମିଳିବା କଥା ମିଳୁନି, ସମାନ କାମର ସମାନ ଦରମା ନୀତି ନାହିଁ। ଏବଂ ଇଏ ଯେଉଁ ବାହାଦୁରୀ ଦେଖାଉଛନ୍ତି ଯେ ଆମର ବଜେଟ୍ ବଢ଼ିଛି, ଏ ବଜେଟ୍ ଏଇଥିପାଇଁ ବଢ଼ୁଛି ଯେ ଟଙ୍କାର ଅବମୂଲ୍ୟାୟନ ହେଉଛି। ଭାରତବର୍ଷର ଟଙ୍କା ଡଲାର ପାଖରେ ଆତ୍ମସମର୍ପଣ କରିସାରିଲାଣି, 80 ଟଙ୍କାରେ ପହଞ୍ଚି ସାରିଲାଣି। ଟଙ୍କାର ଯେତେବେଳେ ମୂଲ୍ୟ କମିବ ସେତେବେଳେ ଆପଣ ଏ କଥାକୁ ଆସିବେ। ସେ ଟଙ୍କା କେଉଁଠୁ ଆଣୁଛନ୍ତି? ମଦ ବିକ୍ରି ହେଉଛି। ଟଙ୍କା କେଉଁଠୁ ଆଣୁଛନ୍ତି? ଆମର ଖଣିରୁ ପଇସା ନେଇକି ଆସୁଛନ୍ତି। ଆମେ ଜିଏସ୍ଟିକୁ ମୁଢ଼ିରେ ଚୂଡ଼ାରେ ଆଉ କେଉଁଠି ଆଉ କେଉଁଠି ଲଗେଇକିରି ତାକୁ ନେଇକି ଆସୁଛୁ। ଯଦି କେରଳ ସରକାର ମୁଢ଼ିରେ ଚୂଡ଼ାରେ ଚାଉଳରେ ଜିଏସ୍ଟି ଲଗାଇବା ପାଇଁ ମନା କରିଦେଇ ପାରିଲେ, ଆମେ ତ ଓଡ଼ିଶା ସରକାରକୁ ଚ୍ୟାଲେଞ୍ଜ କରୁଛୁ। ମୁଁ ତ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ପରଦିନ, ତାଙ୍କର ଜଣେ ବିଧାୟକଙ୍କର ଇଏରେ କହିଲି ଯେ ଓଡ଼ିଶା ସରକାରଙ୍କର ଯଦି ସତ୍ସାହସ ଅଛି ସେ କୁହନ୍ତୁ ଆମେ ଜିଏସ୍ଟି ଲାଗୁ କରିବୁନି। ଓଡ଼ିଶା ସରକାରଙ୍କର ଯଦି ସତ୍ସାହସ ଅଛି କୁହନ୍ତୁ ଯେ କେନ୍ଦ୍ର ସରକାର ଆମକୁ ଯେଉଁ ଅନୁଦାନ ଦେବା କଥା ସଠିକ୍ ସମୟରେ ଦେଉନି। ଓଡ଼ିଶା ସରକାର ସେ କଥା କହୁନାହାନ୍ତି। କିନ୍ତୁ ଓଡ଼ିଶାର ବିଧାୟକମାନେ, ଆପଣ ଯେଉଁ କଥା କହିଲେ ସବୁ ଦଳର ବିଧାୟକ, ସବୁ ଦଳର ବିଧାୟକ ନୁହଁ, ବାମପନ୍ଥୀମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏକାଠି ହେଇଛନ୍ତି, ଆମକୁ ଟଙ୍କା ଦିଅ, ଆମର ମଜୁରୀ ବଢ଼ିବା ଉଚିତ, ଦରମା ବଢ଼ିବା ଉଚିତ, ଅନ୍ୟ ସାହାଯ୍ୟକାରୀ ବଢ଼ିବା ଉଚିତ। ମୁଁ ବିଚାର କରୁଛି, ଭାବୁଛି ଯେ ଆଜିର ସ୍ଥିତିରେ ବଢ଼ିବାର କୌଣସି ଆବଶ୍ୟକତା ନାହିଁ ଏବଂ ବଢ଼ିବ କି ନାହିଁ ଦରମା ତା ପାଇଁ ବିଧାୟକମାନେ ଲଜ୍ଜାଜନକ ଭାବରେ ବିଧାନସଭାରେ ନିଜ କଥା ନିଜେ କହିକି ନିଜ ଦରମା ବଢ଼େଇକି ନେବା ବଦଳରେ ଓଡ଼ିଶା ସରକାର ଗୋଟେ ମେକାନିଜିମ୍ ତିଆରି କରନ୍ତୁ, କିଛି ଏକ୍ସପର୍ଟସକୁ ନେଇକି ଗୋଟେ କମିଟି ତିଆରି କରାଯାଉ। ସେ କମିଟି ନିର୍ଦ୍ଦିଷ୍ଟ ଅନ୍ତରାଳରେ ବସି ସରକାରକୁ ବା ବିଧାନସଭାକୁ ରିପୋର୍ଟ ଦେଉ, ତାରି ଉପରେ ସରକାର ବା ବିଧାନସଭା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନିଜେ ଏ କଥା ନ କରନ୍ତୁ। ଏ କଥା ମୁଁ ସେମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି।